ବନ୍ଧୁଗଣ, ଜୀବନ ପରିବର୍ତ୍ତନ କରିଦିଏ ଯେତେବେଳେ ଆପଣ ନିଷ୍ପତ୍ତି ନିଅନ୍ତି ଯେ ଏବେ କୌଣସି ବାହାନା ପାଇଁ ସ୍ଥାନ ରହିବ ନାହିଁ, କେବଳ କଠିନ ପରିଶ୍ରମ, ଆଗ୍ରହ ଏବଂ ନିଜ ଉପରେ ବିଶ୍ୱାସ ରହିବ ଏବଂ ସଫଳତା ହାସଲ କରିବ। ନିଜ ଉପରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି କିଭଳି ଭାବରେ ଆଗାମୀ ସମୟରେ ଆପଣଙ୍କର ଦିନଗୁଡ଼ିକ ଶୁଭପ୍ରଦ ହେବ ଏବଂ ଆପଣଙ୍କର ଭାଗ୍ୟ ଉଦୟ ହେବ। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ମୋର ପ୍ରିୟ ବନ୍ଧୁଗଣ, ଥମ୍ବନେଲରୁ ତ ଆପଣ ଜାଣିସାରିବେଣି କି ଆପଣଙ୍କ ଜୀବନରେ କିଛି ବଡ଼ ଘଟିବାକୁ ଯାଉଛି। ଆମେ ଆପଣଙ୍କ ପାଇଁ ଏହା ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବାକୁ ଯାଉଛୁ। ମୁଁ ଆପଣଙ୍କୁ ବହୁତ କିଛି କହିବାକୁ ଯାଉଛି ଯେ କ'ଣ ଦେଖାଯାଉଛି ଆପଣମାନଙ୍କର ଗ୍ରହମାନଙ୍କର ସ୍ଥିତି, ଗ୍ରହର ସ୍ଥିତି ଅନୁସାରେ ଆପଣଙ୍କର ଆଗାମୀ ସମୟରେ କ'ଣ ଘଟିବ, ଆପଣଙ୍କର ରାଶିରୁ ଗ୍ରହମାନଙ୍କର ଗୋଚର କେଉଁ ସ୍ଥାନକୁ, କେଉଁ ପରିବର୍ତ୍ତନ ଘଟୁଛି, ଆଗାମୀ ସମୟରେ କେଉଁ ନକାରାତ୍ମକ ଦେଖାଯାଇପାରେ, ଆପଣଙ୍କ ପାଇଁ କ'ଣ ନକାରାତ୍ମକ ଏବଂ କ'ଣ ସକାରାତ୍ମକ, କେତେ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ମୁଁ ଆଜି ଆପଣଙ୍କୁ ଏପରି ଏକ ତାରିଖ କହିବାକୁ ଯାଉଛି ବନ୍ଧୁଗଣ, ଧ୍ୟାନ ଦେଇ ଭିଡ଼ିଓକୁ ଶୁଣନ୍ତୁ, ଯେଉଁଠାରୁ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ କହିପାରିବି ଯେ ଆପଣଙ୍କ ପାଇଁ ଏକ ଭଲ ପରିବର୍ତ୍ତନ, ସକାରାତ୍ମକ ପରିବର୍ତ୍ତନ ଆରମ୍ଭ ହେବାକୁ ଯାଉଛି ସେହି ତାରିଖରୁ। ନିଶ୍ଚିନ୍ତ ଭାବରେ ଦେଖିବେ। ଆସନ୍ତୁ ଜାଣିବା, କିନ୍ତୁ ଆପଣଙ୍କୁ ଟିକେ ବିସ୍ତାର ଭାବରେ ବୁଝିବାକୁ ପଡ଼ିବ। ଆପଣ ସବୁକିଛି ବୁଝିପାରିବେ ଯଦି ଭିଡ଼ିଓଟିକୁ ଆପଣ ଧ୍ୟାନ ଦେଇକି ଶ୍ରବଣ କରନ୍ତି। ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯେଉଁମାନଙ୍କର ମିଥୁନ ରାଶି ବା ମିଥୁନ ଲଗ୍ନ, ସେମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣିପାରିବେ। ଯଦି ଆପଣ ଆପଣଙ୍କର ରାଶି ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପରେ କମେଣ୍ଟ କରିପାରିବେ ଏବଂ ଏହା ସହିତ ନିଶ୍ଚିନ୍ତ ରୂପରେ ଜୟ ମା ଲକ୍ଷ୍ମୀ ମଧ୍ୟ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମିଥୁନ ରାଶି, ଯାହାକି ରାଶିଚକ୍ରର ତୃତୀୟତମ ରାଶି, ମେଷ, ବୃଷ, ମିଥୁନ। ଠିକ୍ ଅଛି। ରାଶିର କର୍ତ୍ତା ହେଉଛନ୍ତି ବୁଧ ଏବଂ ବୁଧ ଏବେ ଆମେ ବୁଧଙ୍କ ବିଷୟରେ କଥା ହେବା ପୂର୍ବରୁ ଶନିଙ୍କ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି ଯେ ମିଥୁନ ରାଶିରେ କୌଣସି ଶନି ସାଢ଼େ ସାତି ନାହିଁ ବା ଶନିଙ୍କର ଢେୟା ମଧ୍ୟ ନାହିଁ। ଠିକ୍ ଅଛି। ପ୍ରଥମେ ମୁଁ ଏହାକୁ ସ୍ପଷ୍ଟ କରିଦେଉଛି। ଶନି ଏଠାରେ ଆପଣଙ୍କର ଦଶମ ଘରେ ଗୋଚର କରୁଛନ୍ତି। ଏଠାରେ ବର୍ତ୍ତମାନ ଶନି ଆପଣଙ୍କ ଘରେ ଭ୍ରମଣ କରୁଛନ୍ତି ଏବଂ ଧରିନେବା ଯେ ଶନି ଆପଣଙ୍କର ଦଶମ ଘରେ 2.5 ବର୍ଷ ପାଇଁ ରହିବେ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଏଠାରେ ଗୋଟିଏ କଥା କହିବି, ଦେଖନ୍ତୁ, ଦଶମ ଘର ହେଉଛି କର୍ମର, କ୍ୟାରିୟରରେ। ଏହାକୁ ବୁଝନ୍ତୁ ଏବଂ ଆପଣ ସବୁ କିଛି ବୁଝିପାରିବେ। କୌଣସି ପ୍ରକାରର ଜଲବାଜି କରନ୍ତୁ ନାହିଁ। ଦଶମ ଘର କର୍ମ ଏବଂ କ୍ୟାରିୟରର। ଏବେ ଶନି ଏଠାରେ ବସିଛନ୍ତି। ଶନି କିଏ ନା ଏହା ସେହି ଗ୍ରହ ଯାହା ଲୋକଙ୍କୁ କର୍ମ କରିବାକୁ ବାଧ୍ୟ କରେ, ଲୋକଙ୍କୁ ନିଜର କର୍ମ ଅନୁସାରେ ଫଳ ପ୍ରଦାନ କରେ। ଶନି ମଧ୍ୟ କର୍ମ ଫଳଦାତା ଗ୍ରହ, ନ୍ୟାୟର ଦେବତା ବୋଲି ମଧ୍ୟ ତାଙ୍କୁ କୁହାଯାଏ ଏବଂ ଏହା ଦଶମ ଘରେ ମଧ୍ୟ ବସିଛନ୍ତି, ଆପଣଙ୍କର କର୍ମ ଘରେ। ତେବେ ଦଶମ ଘର ମଧ୍ୟ କର୍ମର ଏବଂ ଆୟ ମଧ୍ୟ ଆପଣଙ୍କର 30 ବର୍ଷ ପରେ ଆପଣଙ୍କର ଦଶମ ସ୍ଥାନରେ ଶନିଙ୍କର ବିରାଜମାନ। 30 ବର୍ଷ ପରେ ଏହାକୁ ଟିକେ ଗମ୍ଭୀରତାର ସହିତ ନିଅନ୍ତୁ। ଏବଂ 30 ବର୍ଷ ପରେ ଶନିଙ୍କର ଏହି ଗୋଚର ଆପଣଙ୍କର କର୍ମସ୍ଥାନରେ କ'ଣ ପ୍ରଭାବ ପକାଇବ, ତାହା ଶୁଭ ନା ଅଶୁଭ ବା କ'ଣ ପରିବର୍ତ୍ତନ ଆଣିଦେବ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ଶୁଣନ୍ତୁ, ଶନି ଯେହେତୁ ଦଶମ ଘରେ ଅଛନ୍ତି 30 ବର୍ଷ ପରେ କର୍ମଗ୍ରହ କର୍ମସ୍ଥାନରେ, ତ ତୁମେ ମିଥୁନ ରାଶିର ବ୍ୟକ୍ତି ଆଉ ଶୋଇପାରିବ ନାହିଁ। କଠିନରୁ କଠିନ ପରିଶ୍ରମ କରିବ। ଏବେ ତୁମକୁ ଉଠିବାକୁ ପଡ଼ିବ। ଏବେ ତୁମେ ଏଠାରେ ବିଶ୍ରାମ ନେଇପାରିବ ନାହିଁ, ତୁମକୁ ଉଠିବାକୁ ପଡ଼ିବ। କାରଣ ମୁଁ ତୁମକୁ ନିଶ୍ଚିନ୍ତ ଭାବରେ କହିପାରେ ଯେ ମିଥୁନ, ଏହି 2.5 ବର୍ଷ ପାଇଁ ତୁମେ ନିଜେ ତୁମ ଜୀବନରେ ପ୍ରୟାସ କରିବ କିଛି ହାସଲ କରିବା ପାଇଁ। ତୁମେ ଜଣେ ବ୍ୟକ୍ତି ହୋଇଯିବ ଯିଏ ତୁମ ଜୀବନରେ କର୍ମ କରେ। ତୁମେ ଜଣେ ବ୍ୟକ୍ତି ଯିଏ କର୍ମକୁ ହାସିଲ କରେ। ତୁମେ ଜଣେ ବ୍ୟକ୍ତି ଯିଏକି କର୍ମକୁ ଭଲ ପାଅ।
ଆଉ ତୁମେ ତୁମ ପରିବାର ପାଇଁ କିଛି ବି କରୁଛ, ତୁମେ ବ୍ୟସ୍ତ ଅଛ, ତୁମେ ବାହାରେ ରହୁଛ କିମ୍ବା ତୁମେ କିଛି ଭିନ୍ନ କରୁଛ। ତୁମେ ଦେଖିପାରୁଛ ଯେ ଗତ 2-3 ମାସ କିମ୍ବା 3-4 ମାସ ମଧ୍ୟରେ ତୁମ ଭିତରେ କୌଣସି ପରିବର୍ତ୍ତନ ଆସିଛି କି ତୁମେ ଉତ୍ସାହର ସହିତ ଆଗକୁ ବଢ଼ୁଛ, ତୁମେ କିଛି ନୂଆ କରିବାକୁ ଚେଷ୍ଟା କରୁଛ, ତୁମେ ଏହା ଉପରେ କାମ କରୁଛ ବା କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ, ଲକ୍ଷ୍ୟ ସାଧନ ପାଇଁ କାମ କରୁଛ। ଏହା ଧୀରେ ଧୀରେ ତୁମର ଘରକୁ ମଜବୁତ କରିବ, କର୍ମକ୍ଷେତ୍ରକୁ ମଜବୁତ କରିବ। କାରଣ ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ଶନି ଗୋଚର କରନ୍ତି ବନ୍ଧୁଗଣ, ଏବଂ ଯେଉଁ ଘରେ ଶନି ଗୋଚର କରନ୍ତି ସେଠାରେ ଆମର କର୍ମ ରଖିଥାଉ, ଆମକୁ ସେଠାରେ କାମ କରିବାକୁ ପଡ଼ିବ। ସେହି ଘର ବହୁତ ଶକ୍ତିଶାଳୀ ହେଇଯାଇଥାଏ, ସେହି ଘର ବହୁତ ଆକ୍ଟିଭେଟେଡ଼ ହେଇଯାଇଥାଏ ଯେଉଁ ଘରେ ଶନିଙ୍କର ଗୋଚର ହୋଇଥାଏ। ଯେହେତୁ ଆପଣଙ୍କର ଶନିଙ୍କର ଦଶମରେ ଗୋଚର ଅଛି, ତେବେ କର୍ମକ୍ଷେତ୍ରକୁ ନେଇ ନିଶ୍ଚିନ୍ତ ନା କିଛି ନା କିଛି ପରିବର୍ତ୍ତନ ଆସିବ। କାମର ପ୍ରେସର ମଧ୍ୟ ଆପଣଙ୍କୁ ପଡ଼ିବ, ଆପଣ ମଧ୍ୟ ତାକୁ ଡେଡିକେଟେଡ଼ର ସହିତ କରିବାକୁ ପଡ଼ିବ। ସେ ଘରଟି ବହୁତ ଅଧିକ କାର୍ଯ୍ୟାନ୍ୱିତ ହୁଏ, ଏହା ଆମର କାର୍ଯ୍ୟ ଦ୍ୱାରା ସକ୍ରିୟ ହୁଏ। ଏହାର ଅର୍ଥ ଏବେ ତୁମେ କିଛି ନୂଆ କାମ କରିବାକୁ ଯାଉଛ, ଡେଟ୍କୁ ଲେଖ ପୃଥକ ବର୍ଷ ମଧ୍ୟରେ, ଏବଂ ଏହା ଏବେ ଦୃଶ୍ୟମାନ ହେଉଛି ମୋତେ 6ରୁ 7 ମାସ ମଧ୍ୟରେ ଦରକାର ଅଛି, କିମ୍ବା ଏକ ନୂତନ କାମ ହାତକୁ ଆପଣ ନେବେ, ନୂଆ କାମ ଚେଷ୍ଟା କରିବେ, ନୂଆ କାର୍ଯ୍ୟ ହାସଲ କରିବେ, ନୂଆ ଜବ୍ ଲାଗିପାରେ, ଅନୁସନ୍ଧାନ କରିବେ। ମୁଁ ଏହା କହିବି କିଛି ନୂଆ ଶିଖିବେ ମଧ୍ୟ, ଏବଂ ଆପଣ କିଛି ଯେମିତି କୁହନ୍ତିନି ଦୁଃସାହସିକ ପଦକ୍ଷେପ ନେବ କାର୍ଯ୍ୟକ୍ଷେତ୍ରକୁ ନେଇ, ମୁଁ ଏହାକୁ ପସନ୍ଦ କରେ। ଆଉ ଏଠାରେ ଦୃଶ୍ୟମାନ ହେଉଛି ଯେ ନିକଟ ଭବିଷ୍ୟତରେ ମିଥୁନ ରାଶି ଆପଣ ବିଦେଶ ଭ୍ରମଣ କରିପାରନ୍ତି ଏବଂ ସମ୍ଭବ ଆବଶ୍ୟକ ନୁହେଁ ଯେ ଆଗାମୀ 3 କିମ୍ବା 4ଟି ମାସ ମଧ୍ୟରେ ବହୁତ ମଧ୍ୟରେ ଆପଣଙ୍କ ଲାଇଫରେ ବହୁତ ପରିବର୍ତ୍ତନ ଆସିବ। ଆପଣଙ୍କର ବିଦେଶ ଯାତ୍ରା 100%। ଯଦି ତୁମେ ଧରିନେବ ଯେ ଏହା ତୁମର କୁଣ୍ଡଳୀରେ ନାହିଁ, ତେବେ ତୁମେ ଆଜି ପର୍ଯ୍ୟନ୍ତ ତୁମେ ଯେଉଁଠାରେ ପୂର୍ବରୁ ଥିଲ ସେଠାରେ ହିଁ ରହିଯିବ, ଆପଣ କେବେ ବି ଯାତ୍ରା କରିପାରିବ ନାହିଁ। ଯଦି ତୁମେ ଯାଇନାହ ତେବେ ତୁମେ ଯିବା ପାଇଁ ଚେଷ୍ଟା କର। ଯଦି ତୁମର ଏମ୍ ଅଛି, ନିଜ କାର୍ଯ୍ୟ କ୍ଷେତ୍ର ରିଲେଟେଡ଼୍ ସେପଟେ ଯିବାର କୌଣସି ସମ୍ଭାବନା ଅଛି, ତେବେ ସୁନିଶ୍ଚିତ ଯାଇପାରେ। ଏଠାରେ ଟିକିଏ ଏପରି ଅଛି ଯାହାକୁ ନକାରାତ୍ମକ ବୋଲି କହିବି। ଏହି 4 ମାସ ମଧ୍ୟରେ ଏକ ସହଭାଗିତାର ପ୍ରବେଶ କରନ୍ତୁ, ଠିକ୍ ଅଛି। ତେଣୁ ମୁଁ କହିବି ଯେ ଆଦୌ ଶୀଘ୍ର ହୁଅ ନାହିଁ, ତରବର ହୁଅ ନାହିଁ କୌଣସି କାର୍ଯ୍ୟରେ, ଅବିଶ୍ୱାସ କର ନାହିଁ କାହାକୁ। ତୁମ ସାମ୍ନା ବ୍ୟକ୍ତିକୁ ଏତେ ଶୀଘ୍ର ବିଶ୍ୱାସ କରିବା ବି ଉଚିତ ନୁହେଁ, ଏବଂ କୌଣସି ନା କୌଣସି କ୍ଷେତ୍ରରେ ତୁମକୁ କିଛି ନା କିଛି ଫେସ୍ କରିବାକୁ ପଡ଼ିପାରେ, ଯାହାକୁ ତୁମେ ସହକତାର ସହିତ ଫେସ୍ କର, କିନ୍ତୁ ନିଜର ଫ୍ୟାମିଲି, ନିଜର ପାର୍ଟନର ଏସବୁ ପ୍ରତି ବି ଟିକେ ଧ୍ୟାନ ଦେବା ନିହାତି ଦରକାର ଅଛି। କୌଣସି ବି ଡିସିସନ୍ ନେବା ପୂର୍ବରୁ ଟିକେ ଭାବିଚିନ୍ତି ନିଅ, ଯାହା ତୁମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ତେବେ ଯଦି ତୁମେ ଟଙ୍କା ସହ ଜଡ଼ିତ କୌଣସି କାମ କରୁଛ, ତେବେ ଅନ୍ୟ ବ୍ୟକ୍ତିଙ୍କୁ ଶୀଘ୍ର ବିଶ୍ୱାସ କର ନାହିଁ, ଏହା ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଶନି ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ବିଶେଷ କରି ଯଦି ଆପଣ ସମ୍ପତ୍ତି, ସୁନା ଇତ୍ୟାଦିରେ ନିବେଶ କରନ୍ତି, ତେବେ ଆପଣଙ୍କୁ କିଛି ସମୟ ପାଇଁ ଏହା ଏବଂ ଜୁଆ ଏବଂ ଲଟେରୀ ସେଟଅପ୍ ଦ୍ୱାରା କରିବାକୁ ପଡ଼ିବ। ଏହା ସହିତ ରାହୁ ତୁମର ଭାଗ୍ୟ ଘରେ ଅଛି। ଏଠାରେ ରାହୁ ତୁମର ଭାଗ୍ୟ ଘରେ ଅଛି, ଯାହା 1.5 ବର୍ଷ ପାଇଁ ରହିବ। ତେଣୁ ଧର ତୁମେ ପିତାଙ୍କ ସହିତ ଯୁକ୍ତି କରିବା ଉଚିତ ନୁହେଁ। ତୁମ ପିତାଙ୍କୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଯତ୍ନ ନେବାକୁ ପଡ଼ିବ। ତୁମର ପିତାଙ୍କୁ ତାଙ୍କ ଖାଦ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ। ତୁମର ପିତାଙ୍କ ସହିତ ଯୁକ୍ତି କର ନାହିଁ, ତୁମ ପିତାଙ୍କ ସହିତ ମନମାଳିନ୍ୟ ହୋଇପାରେ। ବା ଏହି କଥା ମନେ ରଖନ୍ତୁ, ରାହୁ ନବମ ଘରେ ଅଛି, ତ ତେବେ ଯାହା ଆପଣ କରିବେ ନା, ତାର ପ୍ରଭାବ ଆପଣଙ୍କ ପିତାଙ୍କ ଉପରେ ପଡ଼ିବ। ଆରମ୍ଭ ସେ ଟିକେ ଦ୍ୱନ୍ଦ୍ୱ ରହିବ, ଅନୁଭବ କରିବେ। ନବମ ଘରେ ରାହୁଙ୍କ ପ୍ରତି ତୁମେ କିଛି ଦ୍ୱନ୍ଦ୍ୱ ଅନୁଭବ କରିବ, କିନ୍ତୁ ତୁମେ ପଛକୁ ହଟିବା ଉଚିତ ନୁହେଁ। ତୁମକୁ ଦୁଇ ପାଦ ଆଗକୁ ବଢ଼ିବାକୁ ପଡ଼ିବ, ସେଇ ଦ୍ୱନ୍ଦ୍ୱ ଶେଷ ହୋଇଯିବ। ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ମୁଁ ତୁମକୁ କିଛି କଥା କହିବା ପାଇଁ ଯାଉଛି, ଉଭୟ ତୁମର ସ୍ୱାମୀ ସ୍ତ୍ରୀ ବା ଲାଇଫ୍ ପାର୍ଟନରଙ୍କ ବିଷୟରେ ବା ତୁମ ବୈବାହିକ ଜୀବନ ବିଷୟରେ। ସେ ତାହାକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ବହୁତ ଭଲ। ସେ ତାରିଖକୁ ହେଉଛି ବନ୍ଧୁ, ଯେତେବେଳେ ବୁଧ ତୁମର କନ୍ୟା ରାଶିରେ ପ୍ରବେଶ କରିବ ଏବଂ ତାହା ହେଉଛି ସେପ୍ଟେମ୍ବର। ବୁଧ ତୁମକୁ ପ୍ରବେଶ କରିବ, ବୁଧ ଚତୁର୍ଥ ଘରେ ଆସିବ, ଯାହା ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି କରିବ। ଯେତେବେଳେ ବୁଧ ତୁମର ଚତୁର୍ଥ ଘରକୁ ଆସିବ ସେପ୍ଟେମ୍ବରରୁ, ତେଣୁ ଏହି ତାରିଖ ହେଉଛି ସେପ୍ଟେମ୍ବର 15। ଶୁକ୍ର ସିଂହ ରାଶିରେ ଆସିବେ। ଠିକ୍ ଏହି ବା ଏଠାରେ ଶୁକ୍ର ଏଠାକୁ ଆସିବେ ଏବଂ ବୁଧ ଏଠାକୁ ଆସିବେ। ଏହା ଆପଣଙ୍କ ଆରାମ ଏବଂ ସୁବିଧା ପାଇଁ ବହୁତ ଭଲ। ଯଦି ଆପଣ ପୂର୍ବରୁ ଡିପ୍ରେସନ୍, ଚିନ୍ତା, ଅତ୍ୟଧିକ ଚିନ୍ତା କିମ୍ବା ଦ୍ୱିଗୁଣିତ ମନରେ ଦ୍ୱିଗୁଣିତ ଜିନିଷ ବିଷୟରେ ଚିନ୍ତା କରୁଥିଲେ, ତେବେ ମୁଁ କହିପାରିବି ଯେ ଯେତେବେଳେ ବୁଧ ଆପଣଙ୍କର କେନ୍ଦ୍ରରେ ପ୍ରବେଶ କରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହାର ଅର୍ଥ ହେଉଛି 15 ସେପ୍ଟେମ୍ବର ପରେ ଆପଣ ସୁବିଧା ଓ ପାରିବାରିକ ଜୀବନରେ ବହୁତ ଭଲ ପରିବର୍ତ୍ତନ ଦେଖିବେ। ଆପଣଙ୍କର ମାନସିକତା ବହୁତ ଭଲ ହେବ। ଏହା ସହିତ ମୁଁ ଆପଣଙ୍କୁ ଆଉ ଏକ କଥା କହିବି, 20 ଅକ୍ଟୋବର ଏପରି ଏକ ତାରିଖ ଯେତେବେଳେ ଏହା ଆପଣଙ୍କ କ୍ୟାରିୟର, ଆପଣଙ୍କ ଭାଷଣ, ଭବିଷ୍ୟତ, ଆପଣଙ୍କ ଯୋଗାଯୋଗ, ଆପଣଙ୍କର ପରିଚାଳନା ଏବଂ ଏହା ସହିତ ଆପଣଙ୍କ ପରିପକ୍ୱତା ସ୍ତର ପାଇଁ ବହୁତ ଭଲ ହେବ। ମୁଁ ଏହା କାହିଁକି କହୁଛି? କାରଣ ବୃହସ୍ପତି ଏଠାକୁ ଆପଣଙ୍କର ରାଶି ପରିବର୍ତ୍ତନ କରିବେ ବା ସ୍ଥାନ ପରିବର୍ତ୍ତନ କରିବେ। ଏହା ଆପଣଙ୍କ ଦ୍ୱିତୀୟ ଘରେ ଉଚ୍ଚ ହେବ। ବୃହସ୍ପତି ଆପଣଙ୍କର ଉଚ୍ଚ ଲୋକମାନେ ତୁମର ଦ୍ୱିତୀୟ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ ନୂଆ କିଛି ଚେଞ୍ଜେସ୍ ଦେବ ଆପଣଙ୍କ ଲାଇଫରେ। ଯେଉଁ ମେ ମାସରେ ବୃହସ୍ପତି ବୃଦ୍ଧି ପାଇଥିଲା, ତୁମର ମହତ୍ତ୍ୱପୂର୍ଣ୍ଣ ବୃହସ୍ପତି ତୁମର ଦ୍ୱିତୀୟ ଘରେ ପ୍ରବେଶ କରିବ। ଏହା ବହୁତ ଭଲ, କାରଣ ତୁମର ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅଧିଷ୍ଠିତ ହେବା ହେତୁ ଅନ୍ୟ ବ୍ୟକ୍ତି ତୁମର କଥା ଦ୍ୱାରା ଆକର୍ଷିତ ହେବେ। 20 ଅକ୍ଟୋବର ପରେ ଲୋକମାନେ ତୁମର କାମ ଦ୍ୱାରା ଆକର୍ଷିତ ହେବେ ଏବଂ ଯଦି ତୁମେ ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛ, ଡକ୍ୟୁମେଣ୍ଟ ସହିତ ଜଡ଼ିତ କାମ କରୁଛ, ତେବେ 20 ଅକ୍ଟୋବର ପରେ ପରିବର୍ତ୍ତନ ହେବାର ସମ୍ଭାବନା ଅଧିକ। ଯଦି ତୁମର ପ୍ରଶ୍ନ ହେଉଛି ମୋର ଚାକିରିରେ କେବେ ପରିବର୍ତ୍ତନ ହେବ, ଏହା କେବଳ ଭଲ ହୋଇପାରିବ। ତେଣୁ ମୁଁ ତୁମକୁ କହିପାରିବି ଯେ ସେପ୍ଟେମ୍ବର ମଧ୍ୟଭାଗରୁ ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ତୁମର ଚାକିରିରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି ଏବଂ ଯଦି ତୁମେ ବେକାର ଅଛ, ତେବେ ଚାକିରି ପାଇବାର ସମ୍ଭାବନା ଅଛି। ଏବଂ ତେବେ ସୂର୍ଯ୍ୟ ମଧ୍ୟ ଅଛନ୍ତି, ତେଣୁ ମୁଁ କହିବି ଯେ 15 ଅଗଷ୍ଟରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଏହା ଆପଣଙ୍କର ସରକାରୀ ପରୀକ୍ଷା ପାଇଁ ବହୁତ ଭଲ ରହିବ। ଯଦି ଆମେ ପରୀକ୍ଷା ଏବଂ ପ୍ରବେଶ ବିଷୟରେ କଥା ହେବା, ଯଦି ଆପଣଙ୍କ ଅଧ୍ୟୟନ ସହିତ ଜଡ଼ିତ କିଛି ଚାହାନ୍ତି, ତେବେ ଶୁକ୍ର 2 ନଭେମ୍ବରରେ ଆପଣଙ୍କୁ ତୁଳା ରାଶିରେ ପ୍ରବେଶ କରିବେ। ଏଠାରେ 15 ଅଗଷ୍ଟରୁ 15 ଅକ୍ଟୋବର ପର୍ଯ୍ୟନ୍ତ ସରକାରୀ ପରୀକ୍ଷା ବହୁତ ଭଲ ରହିବ। 2 ନଭେମ୍ବର ପରେ ଆପଣଙ୍କ ମଧ୍ୟରେ କିଛି ସନ୍ଦେହ ଉପୁଜିପାରେ ବା କିଛି ଦ୍ୱନ୍ଦ୍ୱ ଆପଣଙ୍କ ମଧ୍ୟରେ ଆସିପାରେ। 15 ଅଗଷ୍ଟରୁ 15 ଅକ୍ଟୋବର ବହୁତ ଅଛି, କିନ୍ତୁ 2 ନଭେମ୍ବର ପରେ କିଛି ପରିବର୍ତ୍ତନ ଆସିବ। ଏକାଗ୍ରତା, ମନ ଅସ୍ଥିରତା ରହିବ। ସେହି ସମୟ ଆପଣଙ୍କ ପାଠପଢ଼ାରେ ସବୁଠାରୁ ବଡ଼ କାମ ସମାପ୍ତ ହେଇଯିବ। ସେହି ସମୟରେ ଆପଣଙ୍କୁ ପାଠପଢ଼ାରେ ବହୁତ ଅଧିକ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ଏକ ବହୁତ ଭଲ ଭଲ ଖବର ଦେବାକୁ ଚାହୁଁଛି। 2 ନଭେମ୍ବର ପରେ ଯେତେବେଳେ ଶୁକ୍ର ପଞ୍ଚମ ଘରେ ଗୋଚର କରିବେ, ଯଦି ଅନ୍ୟ ବ୍ୟକ୍ତି ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ, ଆପଣଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା, ତେବେ 2 ନଭେମ୍ବର ପରେ ମୋ ସମ୍ପର୍କରେ ପ୍ୟାଚଅପ୍ ହେବ ଏବଂ ସମ୍ପର୍କ ବହୁତ ଭଲ ହେବାର ସମ୍ଭାବନା ଦେଖିପାରୁଛି। ଠିକ୍ ଅଛି। ମିଥୁନ ରାଶିରେ କ'ଣ ଦୃଶ୍ୟମାନ ହେଉଛି ବନ୍ଧୁଗଣ? ଗ୍ରହ ଗମନ ଅନୁସାରେ ଆପଣଙ୍କ ଜୀବନରେ କେଉଁ ପଦକ୍ଷେପ ନେବା ଉଚିତ ପ୍ରଥମ ବା କ'ଣ ଆପଣଙ୍କର କ'ଣ ଚେଞ୍ଜ ଆସିବା ଦରକାର? ତ ପ୍ରଥମେ ଆପଣ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ଗଣେଶଙ୍କୁ ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।